Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟ ବୃକ୍ଷଲତା ଆମର ବନ୍ଧୁ। ଏହାର ଲେଖକ ହେଉଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଚାଲ ଦେଖିବା। ଉର୍ସର ଅର୍ଥ ଅନୁର୍ବର ଭୂମି ବା ଯେଉଁଥିରେ ଫସଲ ହୁଏ ନାହିଁ। ତାପରେ କ'ଣ ହେଲା? ଅରଣ୍ୟାନୀ ଅର୍ଥ ଘନ ଜଙ୍ଗଲ। କଙ୍କରିଳ ଅର୍ଥ ପଥୁରିଆ ବା ଟାଙ୍ଗରା। ନିର୍ବିଚାର ଅର୍ଥ କ'ଣ? ବିଚାର ନ କରିବା, ଯେଉଁଟା ବିଚାର ନ କରି। ନିର୍ବିଚାର ଅର୍ଥ ବିଚାର ନ କରି। ଅବସାନ ଅର୍ଥ ଶେଷ। ଅବସାନର ଅର୍ଥ କ'ଣ ନା ଶେଷ। ଅନାବୃଷ୍ଟି ଅର୍ଥ କ'ଣ? ବୃଷ୍ଟିହୀନତା। ଅଭିବୃଦ୍ଧି ଅର୍ଥ ବଢ଼ିବା। ଅନୁରୂପ ଅର୍ଥ ଏକାପରି। ଦୁର୍ଗତି ଅର୍ଥ ବିପଦ। ଦ୍ରୁତ, ଦ୍ରୁତର ଅର୍ଥ କ'ଣ? ଶୀଘ୍ର। ଦୁର୍ଗତି ଅର୍ଥ ବିପଦ। ଦୁଷ୍କର୍ମ ଅର୍ଥ ଖରାପ କାମ। ମନୋନିବେଶ ଅର୍ଥ ମନୋଯୋଗ ସହ ବା ମନ ଲଗାଇ। ଦୁର୍ଲଭ ଅର୍ଥ କ'ଣ? ବିରଳ ବା ଯାହା ସହଜରେ ମିଳେ ନାହିଁ। ବନୀକରଣ ଅର୍ଥ ଗଛ ଲଗାଇବା ବା ନୂଆ ବନ ସୃଷ୍ଟି କରିବା। ସବୁଜ ସ୍ୱର୍ଣ୍ଣ ଅର୍ଥ ଗଛଲତାକୁ ଏଠାରେ ସୁନା ସହିତ ସମାନ ବୋଲି ବିଚାର କରାଯାଉଛି। ଚରକର ଅର୍ଥ କ'ଣ? ଭାରତୀୟ ଚିକିତ୍ସା ଶାସ୍ତ୍ରର ପ୍ରସିଦ୍ଧ ଲେଖକ ଚରକ ସଂହିତା ତାଙ୍କର ଏକ ବିଶିଷ୍ଟ ଗ୍ରନ୍ଥ। ସମିଧ ଅର୍ଥ ହୁଇ କାଠ, ହୋମ କାଠ, ସରି, ହୋମ କାଠ, ଯଜ୍ଞ ହୋମରେ ବ୍ୟବହୃତ ହୁଏ। ଅନୁଧ୍ୟାନ ଅର୍ଥ କ'ଣ? ବିଚାର, ଆଲୋଚନା। ଅନୁଧ୍ୟାନ ବା ଅନୁସନ୍ଧାନ କରିବା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ଉତ୍ତର କୁହ। କ'ଣ ଦେଲା କ ନମ୍ବରରେ? ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଉତ୍ତର, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଗାଁ ବାରଣ୍ଡା, ସରି, ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲି ମଧ୍ୟ ସେ କେଉଁଠି ହେଲେ ଅଦରକାରୀ ଗଛ ବା ଲତା ଦେଖିଲେ ନାହିଁ। ପ୍ରତ୍ୟେକ ଗଛ ଲତାର ଉପକାରିତା ଅଛି ଏବଂ ପ୍ରତ୍ୟେକ ଉଦ୍ଭିଦର ଔଷଧୀୟ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଖ ନମ୍ବର ପ୍ରଶ୍ନ, ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧ ଲାଭ କରିଛନ୍ତି? ଉତ୍ତର, ଚରକ ସଂହିତା ନାମକ ଚିକିତ୍ସା ଶାସ୍ତ୍ର ଲେଖି ପ୍ରସିଦ୍ଧ ଲାଭ କରିଛନ୍ତି। ଗ ନମ୍ବର ପ୍ରଶ୍ନ, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? ଉତ୍ତର, ବୃକ୍ଷଲତା ମଣିଷର ଅନେକ ଉପକାର କରିଥାନ୍ତି। ଏମାନେ ମନୁଷ୍ୟର ଏକାନ୍ତ ଉପକାରୀ ବୃକ୍ଷ ହୋଇଥିବାରୁ ସୁସନ୍ତାନମାନଙ୍କ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଘ ନମ୍ବର ପ୍ରଶ୍ନ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଉତ୍ତର, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ସେମାନେ ଅଙ୍ଗାରକାମ୍ଳ ବାଷ୍ପକୁ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି, ଯେଉଁଥିରେ କି ଆମେ ନିଶ୍ୱାସ ନିଅନ୍ତି। ଜାଣିଥିବ, ଅମ୍ଳଜାନରେ ଆମେ ନିଶ୍ୱାସ ନିଅନ୍ତି। ଓ ନମ୍ବର, ଯଦି ଦେଖ, ଯଦି ବୃକ୍ଷଲତା ନଥାନ୍ତା ତାହେଲେ ଆମେ କ'ଣ ଅମ୍ଳଜାନ ଗ୍ରହଣ କରିପାରନ୍ତେ କି? ତ ଯଦି ବୃକ୍ଷଲତା ଆମର ନଥାନ୍ତା, ଆମେ ବହୁତ ପ୍ରକାର ଅସୁବିଧା ମଧ୍ୟ ସମ୍ମୁଖୀନ କରନ୍ତେ। ଓ ନମ୍ବର ପ୍ରଶ୍ନ, ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ଉତ୍ତର, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। 2 ନମ୍ବର, ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ଉତ୍ତର, ଆମ ଓଡ଼ିଶାର କଳାହାଣ୍ଡି ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ। କଳାହାଣ୍ଡି ଅଞ୍ଚଳରେ ଅଳ୍ପ ବୃଷ୍ଟି। ଖ ନମ୍ବର, ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ହେଉଛି? ଉତ୍ତର, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟିପାତରେ ଅନିୟମିତତା ଦେଖା ହେଉଛି, ଅନାବୃଷ୍ଟି ଘଟୁଛି, ବାୟୁମଣ୍ଡଳ ଦୂଷିତ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଜଙ୍ଗଲଜାତ ପଦାର୍ଥମାନ ଦୁର୍ମୂଲ୍ୟ ହେଉଛି, ଜୀବଜନ୍ତୁମାନଙ୍କର ବଂଶଲୋପ ଘଟୁଛି। ଗ ନମ୍ବର, ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ? ଉତ୍ତର, ସ୍ୱର୍ଣ୍ଣ ଏକ ମୂଲ୍ୟବାନ ଧାତୁ। ଏହା ସମସ୍ତଙ୍କର ଲୋଭନୀୟ ଅଟେ। କିନ୍ତୁ ବୃକ୍ଷଲତା ସ୍ୱର୍ଣ୍ଣଠାରୁ ବହୁଗୁଣରେ ମୂଲ୍ୟବାନ ହୋଇଥିବାରୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଥାଏ। ଏହା ଯଥାର୍ଥ ଅଟେ। ଘ, କେଉଁ ଉପାୟରେ ଜଙ୍ଗଲ ବୃଦ୍ଧି କରାଯାଇପାରିବ? ଉତ୍ତର, ସାମାଜିକ ବନୀକରଣ ଯୋଜନା ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯାଇପାରିବ। ସାମାଜିକ ବନୀକରଣ ଯୋଜନା ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯାଇପାରିବ। ମୋ ନମ୍ବର ପ୍ରଶ୍ନ, ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ଉତ୍ତର, ମୃତ୍ତିକା କ୍ଷୟ ଘଟିବା ଫଳରେ ଜମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇଯାଏ। ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀ ପୋତି ହୋଇଯାଏ। 4 ନମ୍ବର ପ୍ରଶ୍ନ, ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି? ଉତ୍ତର, ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ତେଣୁ ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଉତ୍ତର, ସତେ ଡଟ୍ ଡଟ୍ ନେଇଛନ୍ତି। ଶଂସିତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବୃକ୍ଷଲତା ଆମର ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ବୃକ୍ଷଲତାମାନେ କିପରି ଉପକାରୀ ତହିଁରୁ ସୂଚନା ଦେଇଛନ୍ତି। କିପରି ଉପକାରୀ ତହିଁରୁ। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ଏକଦା ମାନେ ଥରେ। ଆଖପାଖରେ ଥିବା ବୃକ୍ଷଲତାମାନଙ୍କ ମଧ୍ୟରେ କିଏ ଦରକାରୀ ଏବଂ କିଏ ଅଦରକାରୀ ତାହା ଜାଣିବା ପାଇଁ ସେ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। କେତେଦିନ ପରେ ଶିଷ୍ୟମାନେ ଦରକାରୀ ଅଦରକାରୀ ଗଛ ସମ୍ପର୍କରେ ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟ ଗୁରୁଙ୍କୁ କହିଲେ ଯେ ସେ ବୁଲିଥିବା ଗାଁ ଗଣ୍ଡା ଓ ବଣ ଜଙ୍ଗଲ ଆଦି କୌଣସିଠାରେ ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ପାଇଲେ ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀମାନଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଖ ନମ୍ବର ପ୍ରଶ୍ନ, ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି ତାହା ସହଜରେ ଅନୁମେୟ। ଏହାର ଉତ୍ତର ଲେଖିବା। ଏକ ଉତ୍ତର, ସମ୍ପ୍ରତି ଡଟ୍ ଡଟ୍ ଅନୁମେୟ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ବୃକ୍ଷଲତା ଆମର ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ବୃକ୍ଷଲତାମାନଙ୍କର ଗୁରୁତ୍ୱ ବିଷୟରେ ସୂଚନା ଦେଇଛନ୍ତି। ବୃକ୍ଷଲତା ମନୁଷ୍ୟର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇ ପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତା'ର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତା ତାଙ୍କର ଅଶେଷ ଭୂମିକା ରହିଛି। ବର୍ତ୍ତମାନ କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ହେଉଛି, ବୃକ୍ଷଲତାମାନେ ତାହାକୁ ଗ୍ରହଣ କରି ପରିବେଶକୁ ପ୍ରଦୂଷଣମୁକ୍ତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମାନର କଥା। ବର୍ତ୍ତମାନ 4 ନମ୍ବର ଦେଖିବା। ମୁକ୍ତ ଶବ୍ଦ ଲଗାଇ ଯେଉଁଭଳି ରୋଗମୁକ୍ତ ଶବ୍ଦ ହୋଇଛି, ସେହିପରି ମୁକ୍ତ ଲଗାଇ ଆଉ ତିନୋଟି ଶବ୍ଦ ଲେଖ। ଦେଖ ଉତ୍ତର, ବନ୍ଧନ ମୁକ୍ତ, ଆଉ ଗୋଟେ ଶ୍ରମ ମୁକ୍ତ, ଆଉ ଗୋଟେ କ୍ଷୁଧା ମୁକ୍ତ। କ'ଣ? କ୍ଷୁଧା। 5 ନମ୍ବର ଦେଖ, ଯେପରି ସମ୍ପ୍ରସାରଣ ଶବ୍ଦରୁ ସମ୍ପ୍ରସାରିତ, ନିର୍ମାଣ ଶବ୍ଦରୁ ନିର୍ମିତ ହୋଇପାରୁଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକରେ ରୂପ କ'ଣ ଲେଖ। ଦିଆଯାଇଥିବା ଶବ୍ଦ ଲେଖିବା, ତାପରେ ତାଙ୍କୁ ରୂପାନ୍ତରିତ ଶବ୍ଦ କରିକି ଲେଖିବା। ଦେଖ, ଏଠି ଲେଖିବା କ'ଣ? ଦିଆଯାଇଥିବା ଶବ୍ଦ ରୂପାନ୍ତରିତ ଶବ୍ଦ। ପଠନଟା ପଠିତ ହେବ, ଗ୍ରହଣଟା ଗୃହୀତ, ଲିଖନଟା କ'ଣ ହେବ? ଲିଖିତ। ସେମିତି ଚର୍ବଣଟା ଚର୍ବିତ, କମ୍ପନଟା କମ୍ପିତ। 6 ନମ୍ବର ପ୍ରଶ୍ନ, ପଶୁ ଓ ପକ୍ଷୀ ମିଶିଲେ ପଶୁପକ୍ଷୀ ହେଉଛି। ସେହିପରି ପାଞ୍ଚଟି ଯୋଡ଼ା ଶବ୍ଦ ଏହି ପାଠରୁ ଖୋଜି ଲେଖ। ଯୋଡ଼ା ଶବ୍ଦ ପାଞ୍ଚଟି ଲେଖିବା। ଚାଲ ଦେଖିବା ଉତ୍ତର। ଗୁରୁ ଶିଷ୍ୟ ଗୋଟେ ହେବ। ସେମିତି ବୃକ୍ଷଲତା, ଗୁଣ ଦୋଷ, ଆଉ କ'ଣ ହେବ? ବଣ ଜଙ୍ଗଲ ହେବ, ଗାଁ ଗଣ୍ଡା, ବଣ ଜଙ୍ଗଲ, ଗାଁ ଗଣ୍ଡା, ଏଇଭଳି। 7 ନମ୍ବର ଦେଖିବା, ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ଏକ ବିଶେଷଣ ପଦ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନୋଟି ବିଶେଷଣ ପଦ ଲଗାଇ ନୂଆ ଶବ୍ଦ ଲେଖ। ଉତ୍ତର, ଘଞ୍ଚ ଅରଣ୍ୟ, ସୁନ୍ଦର ଅରଣ୍ୟ, ନିବିଡ଼ ଅରଣ୍ୟ। ବର୍ତ୍ତମାନ 8 ନମ୍ବର ଦେଖିବ, ଉପକାର ଶବ୍ଦ ସହିତ ଦୀର୍ଘଇ ଲାଗିଲେ ଉପକାରୀ ହେଉଛି। ସେହିପରି ଶେଷରେ ଦୀର୍ଘଇ ଲାଗିଥିବା ପାଞ୍ଚ ଗୋଟି ଶବ୍ଦ ମନରୁ ଭାବି ଲେଖ। ଉତ୍ତର, ଧନୁର୍ଧାରୀ, ଦଣ୍ଡଧାରୀ, ଈଶ୍ୱରୀ, ତପଚାରୀ, ଜଟାଧାରୀ। ହେଇଗଲା ଏସବୁ। ବର୍ତ୍ତମାନ 9 ନମ୍ବର ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ଉ ଓ ମାତ୍ରା ଉଠାଇ ନିଆଯାଇଛି। ଯଥାସ୍ଥାନରେ ସେଗୁଡ଼ିକୁ ଯୋଗ କରି ଅନୁଚ୍ଛେଦଟି ଆଉଥରେ ଲେଖ। ପ୍ରଥମେ ଚାଲ ଆମେ ଅନୁଚ୍ଛେଦଟିକୁ ପଢ଼ିବା। କ'ଣ ଲେଖିଲା? ବୃକ୍ଷଲତା ମୃତ୍ତିକା ସଂରକ୍ଷଣ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଉପରେ ଚେର ବିସ୍ତାର କରି ଉପରେ ଡାଳପତ୍ର ଢାଙ୍କି ବର୍ଷା ଜଳ ସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଥାଏ। ସେହି ଭୂମି ଶୁଷ୍କ, ଟାଙ୍ଗର, ଅନୁର୍ବର ହୋଇ ପଡ଼ି ରହେ। ବର୍ତ୍ତମାନ ଉତ୍ତର ଦେଖିବା। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼େ। ଓ 10 ନମ୍ବର ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନକୁ ପୂରଣ କରି ଲେଖ। ଦେଖ, କରେ କ'ଣ ସେମାନଙ୍କ ଶିକ୍ଷା କେବଳ ଡେସ୍ ମଧ୍ୟରେ ସୀମିତ ନୁହେଁ। ଖ, ବୃକ୍ଷଲତା ଡେସ୍ ହେବାରେ ସାହାଯ୍ୟ କରନ୍ତି। ଗ, ଏଥର ତୁମେ ଫେରିଯାଅ, ସମାଜ ଡେସ୍ରେ ମନୋନିବେଶ କର। ଏହାର ଉତ୍ତର ଚାଲ ଦେଖିବା। ଦେଖ, ଉତ୍ତର କରେ କ'ଣ ହେବ? ସେମାନଙ୍କ ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଖ, ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରେ। ତାପରେ କ'ଣ ହେଲା? 11, ଏଥର ତୁମେ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। ସମାଜ ସେବାରେ କର। 11 ନମ୍ବର କ'ଣ ଦେଲା? ଶବ୍ଦଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଟିକୁ ଠିକ୍ ଭାବରେ ଲେଖ। ଦେଖ କ'ଣ ଦେଲା? ସଂଶ୍ଳେଷଣ ବାୟୁରୁ ଅଙ୍ଗାରକାମ୍ଳ ପ୍ରତିକ୍ରିୟାରେ ବୃକ୍ଷଲତା ଗ୍ରହଣ କରି ଆଲୋକ ଛାଡ଼ନ୍ତି ଅମ୍ଳଜାନ ବାଷ୍ପ। ସଜେଇକି ଲେଖିବା। ଉତ୍ତର ଦେଖ, ବୃକ୍ଷଲତା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି।